ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ପୂର୍ବରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଋଣ ମୂଲ୍ୟର ଜୀବନ ବୀମା ପ୍ରଦାନ କରିବା ପାଇଁ କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କ ଓ ଭାରତୀୟ ଜୀବନ ବୀମା ନିଗମ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଯାଇଛି। ଏହି ଅବସରରେ ବ୍ୟାଙ୍କର ସମ୍ମିଳନୀ କକ୍ଷରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କ ଜୀବନ ବୀମା ନିଗମକୁ 1,22,910 ଟଙ୍କା ପ୍ରଦାନ କରି ଅବିଭକ୍ତ କୋରାପୁଟ ଜିଲ୍ଲାର 380 ଗୋଟି ସ୍ୱୟଂ ସହାୟିକା ଗୋଷ୍ଠୀର 3650 ଜଣ ମହିଳାମାନଙ୍କ ପାଇଁ 320.08 ଲକ୍ଷ ଟଙ୍କାର ବୀମା କରିଥିଲେ। ଏହି ଅବସରରେ ବ୍ୟାଙ୍କ ସଭାନେତ୍ରୀ ଡକ୍ଟର ଶ୍ରୀମତୀ ଇନ୍ଦିରା ନନ୍ଦ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କର ଦୀର୍ଘ ଦିନର ଦାବି ପୂରଣ ହେଲା ବୋଲି କହିଥିଲେ। ଚଳିତ ଆର୍ଥିକ ବର୍ଷରେ କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କ 833 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି 776.47 ଲକ୍ଷ ଟଙ୍କା ଋଣ ପ୍ରଦାନ କରିଛି। ସେହି ମହିଳାମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ବ୍ୟାଙ୍କରୁ ଋଣ ନେଇ ଆତ୍ମନିର୍ଭରଶୀଳ ହେବା ପାଇଁ କହିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ୟାଙ୍କ ପରିଚାଳନା ପରିଷଦର ସଦସ୍ୟ ଶ୍ରୀ ରମାକାନ୍ତ ରାଉଳ, ବ୍ୟାଙ୍କର ସମ୍ପାଦକ ଶ୍ରୀ ଅନନ୍ତ କୁମାର ସାମଲ ଓ ଭୁବନେଶ୍ୱରରୁ ଆସିଥିବା ଭାରତୀୟ ଜୀବନ ବୀମା ନିଗମର ବରିଷ୍ଠ ଅଧିକାରୀ ଶ୍ରୀ ରମାକାନ୍ତ ମହାନ୍ତି ଓ ଶ୍ରୀ କ୍ଷୀରୋଦ କୁମାର ମହାପାତ୍ର ଅଂଶଗ୍ରହଣ କରିଥିଲେ। Bureau report, Koraput live.